ହଁ, ତମ ନାଁଟା?
ମୋ ନାଁ ତେଜସ୍ୱିନୀ ପାଢ଼ୀ।
ଆଜି ହୋଲି ପାଳନ କରୁଛ, କ'ଣ କେମିତି ଲାଗୁଛି?
ହୋଲି ଆଜି ଆମେ ଆମ ସାହିରେ ଏକତ୍ରିତ ହୋଇକି ଆମେ ଆଜି ହୋଲି ପାଳନ କରୁଛୁ। ଆଉ ହୋଲି ହେଉଛି ଗୋଟେ ବହୁତ ରଙ୍ଗର ପର୍ବ। ତ ଆମେ ଆଜି ବହୁତ ମଜା କରୁଛୁ ପିଲାମାନେ ମିଶି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ହୋଲି କେବଳ ନିଜ ସାଙ୍ଗ ବନ୍ଧୁ ଏମାନଙ୍କ ସହିତ ଖେଳନ୍ତୁ, ପଶୁ ପକ୍ଷୀଙ୍କୁ କିଛି ବି କଷ୍ଟ ପହଞ୍ଚନ୍ତୁନି।
ହଁ, କେମିତି ଲାଗୁଛି ହୋଲି ଖେଳିକି? କ'ଣ କ'ଣ କଲ ଆଜି? ଆଉ କାହା କାହାକୁ ହୋଲି ଲଗେଇଲ? ଲଗେଇଲ। ଆଚ୍ଛା, ନାଁଟା? ହଁ, ହୋଲି ଖେଳି କେମିତି ଲାଗିଲା? କାହା କାହା ସହିତ ହୋଲି ଖେଳିଲ?
ସାଙ୍ଗମାନଙ୍କ ସହିତ।
ଟା? ହଁ। ଆଉ ଆଜି ହୋଲି ବିଷୟରେ କ'ଣ?
ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ହୋଲି ଖେଳିଲୁ। ହୋଲି ରଙ୍ଗ ପଶୁପକ୍ଷୀ ଉପରେ ବିଶେଷ କରି ପକାଇବା ନାହିଁ, ତାଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ଆମେ ଆମ ବନ୍ଧୁ, ଭାଇ ଭଉଣୀ, ସହପାଠୀ ସହିତ ହୋଲି ଖେଳିବା ଉଚିତ। ସମସ୍ତେ ହୋଲି ଖେଳିଲା ବେଳେ ସତର୍କତା ଅବଲମ୍ବନ କରିବା ଉଚିତ, ଯେପରିକି ମାସ୍କ ପିନ୍ଧିବେ, ଯାହାଦ୍ୱାରା ଆଖି ଉପରେ ପଡ଼ିନଥାଏ ହୋଲି।
ତମେ ନିଜେ ସମସ୍ତେ କହିବ।